ସ୍ଥିର କରିନିଅ ଗୋଟେ ଥର, ମୁଁ ତୁମ ପାଇଁ ଖାସ୍ ନା ଖାଲି ଏମିତି ଟାଇମ୍ ପାସ୍। ସମ୍ପର୍କରେ ମିଛ କହିବାକୁ ପଡ଼ିଲେ ଜାଣିବ ସେ ସମ୍ପର୍କ ବେଶୀ ଦିନ ତିଷ୍ଠି ନଥାଏ। ଦୁହିଁଙ୍କ ଭିତରେ ଝଗଡ଼ା ହେଲେ ଜଣେ ଚୁପ୍ ହୋଇଗଲେ ଝଗଡ଼ା ଆଗକୁ ବଢ଼ିନଥାଏ, କାରଣ ଚୁପ୍ ହୋଇଥିବା ମଣିଷଟି ସମ୍ପର୍କର ମାନେ ଠିକ୍ ସେ ବୁଝିଥାଏ। କଷ୍ଟ ବହୁତ ହୁଏ ସେହି ସମୟରେ ଯେତେବେଳେ ମନର ମଣିଷଟିଏ ତୁମକୁ ବୁଝିପାରେ ନାହିଁ ଆଉ ଅନ୍ୟ କାହା ହାତ ଧରି ଚାଲିଯାଏ। ଦୁନିଆରେ ତୁମକୁ ବୁଝେଇବା ମଣିଷ ତ ବହୁତ ମିଳିବେ, କିନ୍ତୁ ତୁମକୁ ବୁଝିବା ମଣିଷ ବହୁତ କମ୍ ମିଳିବେ। ଜାଣିନାହିଁ ମୋ ଭାଗ୍ୟରେ ଭଗବାନ କ'ଣ ଲେଖିଛନ୍ତି, ଯାହାକୁ ହୃଦୟ ଚାହୁଁଛି ସେ ଦୂରେଇ ଯାଉଛି। ଯିଏ ସମ୍ପର୍କକୁ ବଞ୍ଚାଇବାକୁ ଯାଇ ନଇଁ ପଡ଼େ ସେ ଦୁର୍ବଳ ନୁହେଁ, ବରଂ ସମ୍ପର୍କର ମୂଲ୍ୟ ଅନ୍ୟମାନଙ୍କ ଠାରୁ ସେ ବେଶୀ ବୁଝିଥାଏ। ସମ୍ପର୍କରେ ନିଜର ଅଧିକାର ମାଗିକି ଦେଖ, ଲୋକ ଆପେ ଆପେ ଦୂରେଇ ଯିବେ। ସମ୍ପର୍କରେ ସମୟ ମାଗିକି ଦେଖ, ଲୋକ ନୂଆ ଲୋକଟିକୁ ଖୋଜିବାରେ ଲାଗି ପଡ଼ିବେ। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏଇ ଦୁଇଟି ସୀମା ପାର କରିଯାଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। ଘରଟିଏ ଯଦି ଭାଙ୍ଗି ଯାଉଛି, ତାକୁ ନ ସଜାଡ଼ିଲେ ସେ ମାଟିରେ ମିଶିଯାଏ। ସେମିତି ସମ୍ପର୍କରେ ଯଦି ଝଗଡ଼ା ହେଉଛି, କଥାବାର୍ତ୍ତା ବନ୍ଦ କରିଦେଲେ ସମ୍ପର୍କଟିଏ ବି ମାଟିରେ ମିଶିଯାଏ। ଯଦି ଭଲ ପାଇବା ଏବଂ ରାଗ ଗୋଟିଏ ମଣିଷ ଉପରେ ଥାଏ, ତେବେ ସେଇ ମଣିଷକୁ ଭୁଲିବା ବହୁତ କଷ୍ଟ ହୋଇଥାଏ। ବିନା ଶବ୍ଦରେ କାନ୍ଦୁଥିବା ମଣିଷ ଭିତରେ ଅନେକ ଦୁଃଖ ଲୁଚିକି ରହିଥାଏ। ପ୍ରେମରେ ନିବିଡ଼ତା ଯେତିକି ଅଧିକ ହୋଇଥାଏ, ଲୁହ ବି ଠିକ୍ ସେତିକି ଅଧିକ ଝରିଥାଏ। ଜୀବନରେ ଧନ ସମ୍ପତ୍ତି ଠାରୁ ଅଧିକ ମୂଲ୍ୟବାନ ସମ୍ପର୍କ, କାହିଁକିନା ଧନ ସମ୍ପତ୍ତି ତ ମିଳିଯିବ, ହେଲେ ଯେଉଁ ସମ୍ପର୍କ ଥରେ ଭାଙ୍ଗିଯିବ ସେ ଆଉ ମିଳିବନି। ହୃଦୟରେ ରହିଥିବା ମଣିଷ ହିଁ ସବୁବେଳେ ହୃଦୟକୁ କଷ୍ଟ ଦେଇଥାଏ। ମରିବା ଲୋକ ତ କାହାରିକୁ ନ ଜଣେଇ ମରିଯାଏ, କିନ୍ତୁ ପ୍ରତିଦିନ ସେ ମରିଥାଏ ଯିଏ ଅନ୍ୟଠାରୁ ଅଧିକ କାହାକୁ ଭଲ ପାଇଥାଏ। ନିଜ ଉପରେ ବିଶ୍ୱାସ ଥିଲେ ଅନ୍ୟ କାହାର ସାହାରା ଦରକାର ପଡ଼ିନଥାଏ, କାହିଁକିନା ଅନ୍ୟର ସାହାରା ସବୁଦିନ ପାଇଁ ମିଳିନଥାଏ। ପ୍ରେମ ସବୁବେଳେ ସ୍ପେଶିଆଲ ଲୋକ ସହ ହୋଇନଥାଏ, ଯାହା ସହ ହୋଇଥାଏ ସେ ସ୍ପେଶିଆଲ ହୋଇଥାଏ।